ତ ହଁ ଭାଇ, ତ ଏବେ ଆପଣଙ୍କ ସ୍ମାର୍ଟଫୋନ୍କୁ ଯେକୌଣସି ଲୋକ କଲ୍ ହିଁ କରିବ ନା, ସେ ଲୋକର ଫଟୋ ପୁରା ବାହାରିକି ଆସିଯିବ। ତ ଆପଣମାନେ ଜାଣି ନେଇପାରିବେ ଆପଣଙ୍କର କେଉଁ ମାଣ୍ଡୁଟା କଲ୍ କରିଛି, କାହିଁକିନା ବହୁତ ସାରା ଲୋକଙ୍କର ଏବେ ମାଣ୍ଡୁ ପୁରା ଅଧିକା ରହିଗଲେ ନା, ଯେମିତି ମୋର ବି ନାହିଁ। ହେଲେ ଭାଇ, କିଛି ଆପ୍ଲିକେସନ୍ ଦରକାର ନାହିଁ, ବିନା ଆପ୍ଲିକେସନ୍ରେ ଏଇ ଟ୍ରିକ୍ଟି କହିବି। ହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ ବି କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ କୁହ ମାଣ୍ଡୁ ହୀନ କି ମାଣ୍ଡୁ ଅଛି କି ନାହିଁ। ତ କିଛି ନାହିଁ, ଫୋନ୍ରେ ଥିବା ଡାଇଲରକୁ ଓପନ୍ କରିବେ, ତାପରେ ଯେଉଁ ନମ୍ବର ମାନେ ଉପରେ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି ସେଇ ନମ୍ବର ଉପରେ କ୍ଲିକ୍ କରିବେ, କିମ୍ବା ସେଇ ନମ୍ବର ସାଇଡ଼୍ରେ ଗୋଟେ I button ଦେଖିବାକୁ ମିଳିଥିବ, ତ ଆପଣ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଟା ଆପଣଙ୍କୁ ଉପରେ ଦେଖିବାକୁ ମିଳିଯିବ ଡବଲ୍ ଡଟ୍, ଠିକ୍ ଅଛି। ତ ଆପଣ ଡବଲ୍ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଡ଼ିଟ୍ ଅପସନ୍ ଆସିଯିବ, ତ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ କ୍ୟାମେରା ଆଇକନ୍ ଦେଖିବାକୁ ମିଳିଯିବ, ତ ଆପଣ ସେଇ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିନେବେ। ତାପରେ ଗ୍ୟାଲେରୀକୁ ସିଲେକ୍ଟ କରିକି ଯେଉଁ ଫଟୋକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଫଟୋକୁ ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିବା ପରେ ଆପଣଙ୍କୁ କ୍ରପ୍ କରିବା ପାଇଁ କହିବ, ଯେପରି ମୁଁ କ୍ରପ୍ କରିଦେଲି, କିଛି ଗୋଟେ ସାଇଜ୍ରେ କ୍ରପ୍ କରିଦେଲି। ତାପରେ ଉପରେ ମାନେ ଟିକ୍ ଅପସନ୍ ଦେଖିବାକୁ ମିଳିବ, ତ ଆପଣ ଟିକ୍ ଉପରେ କ୍ଲିକ୍ କରିବେ, ବୁମ୍, ସେଇ ଫଟୋଟି ସେଇ ନମ୍ବରରେ ସେଟ୍ ହୋଇଗଲା। ଆଉ ଯେତେବେଳେ ସେ ଲୋକଟି କଲ୍ କରିବ, ପୁରା ଫୁଲ୍ ସ୍କ୍ରିନ୍ରେ ସେ ଲୋକର ଫଟୋ ପୁରା ବାହାରିକି ଆସିଯିବ। ଆପଣମାନେ ଜାଣି ନେଇପାରିବେ 5 ନମ୍ବର ମାଣ୍ଡୁଟି କଲ୍ କରିଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓ ତଳେ କମେଣ୍ଟ କରି କହିବେ, ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।